ମତେ ଘଇତା ଘଇତା କିଏ ଡାକୁଛି? ଆଜ୍ଞା, ଭଗବାନ କୃଷ୍ଣକୁ ସ୍ୱାମୀ ବୋଲି ଜଗତ ଯାକ ଡାକନ୍ତି। କିରେ ତତେ ଅଇଠା ଗଇଠା ଲାଗଇ ମିଠା କେଡ଼େ ନୀଲଠା, ରାଣ୍ଡି ପୁଅ ଗାଣ୍ଡି ବିକି ଯାଚି ଦେଲୁ।
କଣ କହିଲା?
ଆଜ୍ଞା, ଗାଣ୍ଡି ବି କହିଲେ ଅର୍ଜୁନ, ଅର୍ଜୁନକୁ ତାଙ୍କ ଭଉଣୀକି ଯାଚିକି ଦେଇଥିଲା। କିଏ ରାଣ୍ଡି ପୁଅ ଗାଣ୍ଡି ବିକି ଯାଚି ଦେଲୁ, ଭଉଣୀ କି ଶଳା ଚୁଟି କଟାଟା କେଡ଼େ ନୀଲଠା। ଏ ତତେ ଅଇଠା ଗଇଠା ଲାଗଇ ମିଠା କେଡ଼େ ନୀଲଠା, ଜାଣି ନାହୁଁ ଗୋପର ବାଳି ଦେଇନାହୁଁ ତୋତେ ଗାଳି। ଆରେ ଜାଣି ନାହୁଁ ଗୋପର ବାଳି ଦେଇନାହୁଁ ତୋତେ ଗାଳି। ତୋତେ ପୁରାତି ପାର ହେବା ପାଇଁ ଡାକୁଥିଲୁ ତୋତେ ଗୋପବନିତା। ଗୋପ ବନିତା ଡାକିଲ, ଘଇତା କେତେବେଳେ ଡାକିଲୁ? ତ କାନରେ ଟିକେ ତେଲ ପକାମ। ଡାକୁଥିଲୁ ଆମ୍ଭେ ଗୋପବନିତା କେଡ଼େ ନୀଲଠା, ତୋତେ ଅଇଠା ଗଇଠା ଲାଗଇ ମିଠା କେଡ଼େ ନୀଲଠା, ଗୋପର ବନିତା ଡାକଇରେ ପାରି ହୋଇବା ପାଇଁ ଆରେ କେଉଟ ଦୁଇ। କୈବର୍ତ୍ତ କୈବର୍ତ୍ତ ଡାକୁଛୁରେ ପାର ହୋଇବା ପାଇଁ।
ବାବାରେ, ଇଏ ପ୍ରକୃତରେ ଗୋପ ବନିତା ଡାକୁଥିଲେ, ମୋ କାନକୁ ଶୁଭିଲା ଘଇତା। ଏହା ସତ୍ୟ, ବହିରେ ଲେଖା ଅଛି। ମୁଇଁ କଣ ମୋ ବା ଶିଖେଇଛି ମୁଁ କହୁଛି? ହଁ, ମୋ ବା କହିଛି। କାଲା କିଏ? ଧୀବର। ହେପତ ବୈଦେଶ ବ୍ୟାସ ଉପେନ୍ଦ୍ର ଭଞ୍ଜ ସବୁ ଗାଇଜିତି। ବଧିର ନ ହୋଇ ବୀର ପୁଛିଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ବଧିରା କହିଲେ କଣ? କାଲା। ତମେ ବନିତା ହେଇଥିଲେ ମତେ ଘଇତା ଶୁଭିବ। ଆଇଜି ତତେ କରିବି ବୋଲି ଜାଣିପାରୁନୁ ପାର। ହଉ, ଠିକ ଅଛି ଆଜ୍ଞା।
ସେମିତି ଭାଷା କହିବ।
କିଛି ଭାଷା ମତେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ, ଦୟାକରି। ହଁ ଭାଇ। ସିଏ ଯୋଉ କହିଲେ ଗାଣ୍ଡି ବୋଲି, କାହିଁ ତ ଉଠି କହିଲନି? ତାର ଗୋଟେ ଅର୍ଥ ଅଛି। ସିଏ ଯୋଉ କହିଲେ ଗାଣ୍ଡି, ତାର ଅର୍ଥ ଅର୍ଜୁନଙ୍କର ଧନୁର ସ୍ୱର, ଧନୁ ନାଁ ହେଲା ଗାଣ୍ଡିବ। ସିଏ ଗାଣ୍ଡି କହିଲେ ତମେ ଉଠି ପାରିନି। ଓ।
ବହି ହେଲା ଜାନକୀ ବଲ୍ଲଭ ବିଳାସ, ଲେଖକ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏମାନେ ସିନା କହୁଛନ୍ତି ଗୋପ ବନିତା, ମୁଇଁ କଣ ଭାବୁଛି? ଏ ରେଣୁକା ତନୁଜ ରାମ ଅନୁଜ କି କହିଲା ରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ଥା ମଧ୍ୟେ ଲୁଚିଲା ଦେଖିବ ସୌର୍ଯ୍ୟ ମୋ ବାଳତୁ। ଚଳାଉଛୁ ଫଣା ଉତ୍ପଳା ପଣିକି, ଚଳାଉଛୁ ଫଣା ଉତ୍ପଳା ପଣିକି, ନ ଜାଣୁ କି ବିଷ ପ୍ରଖର ମୋ ବାଳତୁ। ଦେଖାଉଛୁ ବୀର ପ୍ରଖର ମୋ ବାଳତି। ମୋ ବାଳ ତୁ ମତେ ଇଏ ଟ୍ୟୁସନ କରିବ କହୁଛି ନା, ଭାଷା ନାହିଁ। ମୁଁ ବହି ନାଁ କହିଲି ପରା, ଜାନକୀ ବଲ୍ଲଭ ବିଳାସ, ଲେଖକ ଜାନକୀ ବଲ୍ଲଭ ପଟ୍ଟନାୟକ। ହଁ, ତେଣୁକରି କବି କହିଲେ ମୋ ବାଳ ତୁ। ବାଳ କହିଲେ ବାଳକ, ତମେ ମତେ ଛୋଟ ଭଳିଆ ଲାଗୁଛ।
ଆପଣ ପଦ୍ୟ ହିସାବରେ।
କୃଷ୍ଣ ଭଗବାନ ଯେତେବେଳେ ବାଳ ଗୋପାଳ ରୂପ ଧାରଣ କରିଥିଲେ, ତାଙ୍କ ନାଁ ବି ବାଳ ଗୋପାଳ କୃଷ୍ଣ ବା ବାଳକୃଷ୍ଣ। ତମେ ସିନା କହୁଛ ଗୋପ ବନିତା, ମତେ ଶୁଭିଲା ଘଇତା, ତମେ ପ୍ରକୃତରେ ବାଳ, ମୋ ବାଳ ଲୋକ ତମେ କଲା। ମୋ ବାଳ ମାନେ କୃଷ୍ଣ ଭଳିଆ ତମେ ମତେ ନାଗୁଛ। ପ୍ରମାଣ ଅଭିରାମ ପରମହଂସ କଳି ଭାଗବତ ନବାକ୍ଷରୀ ଛନ୍ଦ। ଯାହା କହିବି ବହି ନାଁ କହିବି, କବି ନାଁ କହିବି, କୃଷ୍ଣ ନାଁ କହିବି, ଗାଇବି। କହିଲା ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ରାଧା ବୋଲି କହି ଶୁଣନ୍ତୁ ଧାତାଙ୍କ ତନୟୀ। ଆଚ୍ଛା, ଇଏ କେବେ କାଳରୁ ଅଛନ୍ତି? କବି କହିଲେ ଅଭିରାମ ପରମହଂସ କହିଲେ ଅନାଦି କାଳରୁ ଅଛନ୍ତି, ଶୁଣନ୍ତୁ ନର ଦେହପତି। ଅର୍ଥରେ ବୁଝାଇଣ ଦେବା ତମନୁ ସଞ୍ଚୟ ଫେରିବା। ଅର୍ଥରେ ବୁଝେଇଦେବା ବାଳକୃଷ୍ଣ ଯିଏ ଇଏ ସିଏ। କହିଲେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି ହଉଛି ରାଧା। ତେଣୁ ରାଧା ଯେ କୃଷ୍ଣ ସିଏ ବୋଲି ଅଭିରାମ ପରମହଂସ ପ୍ରମାଣ କଲେ। ଆଉ ତମେ ଗୋପ ବନିତା ହେଲେ ମୁଁ ବାରେ କେତେ ଗଲା? ମତେ ତ ବାଳ ଭଳିଆ ଦେଖାଗଲ, ତମେ ଗୋପ ବନିତା ହେଲେ ମୁଁ ବାରେ କେତେ ଗଲା? ଯଦି ତମେ କୃଷ୍ଣ, ରାଧା ଯିଏ କୃଷ୍ଣ ସିଏ, ଅଭିରାମ କହିଲେ କୃଷ୍ଣ କଇ ପରେ କଇ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ଆଜ୍ଞା ସେହିଟି ଅନାଦି ବ୍ରହ୍ମ, ଆଜ୍ଞା ସେହିଟି ଅନାଦି ବ୍ରହ୍ମ। ଏ ଅର୍ଧେ ଅର୍ଧେ ଅଟେ ମାଇ, ଅର୍ଧେ ଅଟେ ମାଇ, ସେହିଠାରୁ ସରେ ଜ୍ଞାନ ଲୋ ଗୋପୀ।
ଆଜ୍ଞା କହିଲେ ଇଏ କୃଷ୍ଣ କୃଷ୍ଣ ଭଳିଆ ଦେଖା ଯାଉଛନ୍ତି। ଆଚ୍ଛା, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ନାରାୟଣଙ୍କ ଅବତାର। ନାରାୟଣ କୈବର୍ତ୍ତକୁ ଜନ୍ମ ଦେଇଥିଲେ ପ୍ରଳୟ ଜଳରେ। କୈବର୍ତ୍ତ ହେଲା ନାରାୟଣଙ୍କ ପୁଅ। ତୁ ମୋ ବାଳ ନା ମୁଁ ତ ବାଳ? ଏ ବାଳ ମୋଠୁ ତୁ ଜନ୍ମ ହେଇଛୁ। ମୁଁ ଯଦି ନାରାୟଣ ଭଗବାନ କୃଷ୍ଣ, ମୁଁ ତତେ ଜନ୍ମ ଦେଲି, ତୁ ମୋ ବାଳ। ଆଜ୍ଞା, କାହିଁକି କହିଲେ ଏ କଥାଟା? ଆପଣମାନେ ଦେଖିବେ, ଋତୁରାଜ ବସନ୍ତ ଯେତେବେଳେ ଆସିବ, ସବୁ ବୃକ୍ଷମାନେ ପଲ୍ଲବିତ ହେବେ, ଖୁସି ହେବେ, କିନ୍ତୁ ବାଉଁଶ ଗଛ ଖୁସି ହବନି। କାହିଁକି ନା ତା ପତ୍ର ଝଡ଼ିଲେ ବାଉଁଶ ଗଛ ମରିଯାଏ। ବସନ୍ତ ଋତୁକୁ ବହୁତ ବିଗିଡ଼େ ବାଉଁଶ ଗଛ। ଦେଖିବେ ଆଜ୍ଞା, ଦିନ ସକାଳ ହେଲେ ସୂର୍ଯ୍ୟ ଆସନ୍ତି, ସୂର୍ଯ୍ୟ ଆସିଲେ ସଂସାର ଆଲୋକିତ ହବ, କିନ୍ତୁ ଏଡ଼େ ମୂର୍ଖ ପେଚା ଜମା ଭଲ ପାଇବନି। ସୂର୍ଯ୍ୟକୁ ଜମା ପେଚା ଭଲ ପାଇବନି। କାହିଁକି? ଏମିତି ରାତି ହେଇଥାନ୍ତା, ମୁଁ ବୁଲିଥାନ୍ତି, କାହିଁକି ଦିନ କିରେ ସଂସାର ଯାକ ଯାହାକୁ ଭଲ ପାଉଛନ୍ତି, ତୁ ପେଚାଟା କାହିଁକି ଖରାପ ଭାବୁଛୁ? ପେଚାଟା ଖରାପ ଭାବିବା କଥା କି? ତୋର କୋଉ ଜୀବନରେ ଜୀବନ? ସୂର୍ଯ୍ୟକୁ ପେଚା ନିନ୍ଦା କରୁଛି, ସୂର୍ଯ୍ୟକୁ ପେଚା ନିନ୍ଦା କରି କହୁଛି ତୁ ମୋ ବାଳ, ତୁ ମୋ ବାଳ। କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ ତ୍ରିପଟା ତାଳ ହେଲା। କ୍ଷମାନୁକମ୍ପା ଧର ହେ କ୍ଷିତି ଚକ୍ର ବାଳ ମହା ଭୀତି ନିବାରଣ ହେ। କ୍ଷମାନୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କ୍ଷିତି ଚକ୍ର ବାଳ ମହାଭୀତି ନିବାରଣ ହେ। ଯେ ଭୟକୁ ଦୂର କରିପାରନ୍ତି ସେ ଭଗବାନ କୃଷ୍ଣ ବା ବାଳକୃଷ୍ଣ। ମୁଁ ତ ତତେ ଜନ୍ମ କରିଛି, ତୁମ ପୁଅ ତୁମ ବାଳ ନୁହଁ କି? ଏରେ ଜଣା ପଡ଼ିଲା ରେ କିଏ ସେ ଇଏ? କିରେ ସବୁ କୁକୁର ତ ବୃନ୍ଦାବନ ଯିବେ, ବୃନ୍ଦାବନ ଯିବେ, ଆରେ ଅଇଁଠା ପତର ଚାଟିବ କିଏ, କିଏ ସେ ଇଏ? ସବୁ କୁକୁର ତ ବୃନ୍ଦାବନ ଯିବେ, ବୃନ୍ଦାବନ ଯିବେ, ଅଇଁଠା ପତର ଚାଟିବ କିଏ, କିଏ ସେ ଇଏ? କିରେ ରାଧା କୃଷ୍ଣ କୁମାର ଶୁଣାରେ ମୋହର ବାଳ, ରାଧା କୃଷ୍ଣ କୁମାର ଶୁଣାରେ ମୋହର ବାଳ, ସବୁ ଶରୀରରେ ଖେଳୁଛନ୍ତି ରହି, ସବୁ ଶରୀରରେ ଖେଳୁଛନ୍ତି ରହି, ଅନ୍ଧଣ କଣା ତ ଦୃଶ୍ୟ ନୁହେଁ କିଏ ସେ ଇଏ? ଆଜ୍ଞା ବାଇଆ ବାବା ବାଇଆ ଗୀତାରେ କହିଲେ ଇଏ ସାତ କୃଷ୍ଣ, ତାପରେ କୃଷ୍ଣ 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 ସାତ କୃଷ୍ଣ, କୃଷ୍ଣ ମାଳ ମାଳ ଅଭିରାମ ପରମହଂସ। ଏଇ ଯୋଉ ବାଇଆ ବାବା କହିଲେ କି ସାଧନ ପୂଜନ ଯେ କରେ ତାକୁ ବୋଲନ୍ତି ରାଧା, ତାକୁ ଆକର୍ଷଣ କରନ୍ତି କୃଷ୍ଣ ବୋଲନ୍ତି ଶ୍ରଦ୍ଧା। ସାଧନ ପୂଜନ ଯେ କରେ ତାକୁ ବୋଲନ୍ତି ରାଧା, ତାକୁ ଆକର୍ଷଣ କରନ୍ତି କୃଷ୍ଣ ବୋଲନ୍ତି ଶ୍ରଦ୍ଧା। ରାଧା କୃଷ୍ଣ ଏକ ସ୍ୱରୂପ ଧରେ ଦୁଇ ମୂରତି, ଗୋଟିଏ ଅଗ୍ନିର ସ୍ୱରୂପ ଜଣେ ଦାହିକା ସତୀ। ଆଜ୍ଞା ତାଙ୍କର ଯୁକ୍ତି ଥିଲା ଯେ କୃଷ୍ଣ ସାତ କୃଷ୍ଣ, ଦ୍ୱିତୀୟ କୃଷ୍ଣ ଅର୍ଜୁନକୁ କୁହାଯାଏ କୃଷ୍ଣ, କୃଷ୍ଣ ଦ୍ୱୈପାୟନ ବ୍ୟାସକୁ କୁହାଯାଏ କୃଷ୍ଣ, ଆକର୍ଷଣ ଇତି କୃଷ୍ଣ, ଭୂମିକି ଯେ କର୍ଷଣ କରେ ଚାଷୀ ଭାଇମାନେ ତାଙ୍କୁ କୁହନ୍ତି କୃଷ୍ଣ, ଭଗବାନ ନିଜେ କୃଷ୍ଣ, ତାଙ୍କ ଉପରେ ପରମ କୃଷ୍ଣ, ଏମିତି ଅନେକ କୃଷ୍ଣ ଅଛି। କିନ୍ତୁ ବାୟା ବାବା କହିଲେ କୃଷ୍ଣ ହଜାର ହଜାର। କେମିତି ନା ସାଧନ ପୂଜନ ଯେ କରେ, ଯେ ପୂଜା କରେ ଆଉ ଯେ ସାଧନା ଜାଣନ୍ତି ସିଏ ହେଲେ ରାଧା, ତାକୁ ଆକର୍ଷଣ କରନ୍ତି କୃଷ୍ଣ ବୋଲନ୍ତି ଶ୍ରଦ୍ଧା। କିନ୍ତୁ ତା ତଳେ ଲେଖିଲେ କଣ ନା କୃଷ୍ଣ ରାଧା କୃଷ୍ଣ ଏକ ସ୍ୱରୂପ ଧରେ ଦୁଇ ମୂରତି, ଗୋଟିଏ ଅଗ୍ନିର ସ୍ୱରୂପ ଜଣେ ଦାହିକା ଶକ୍ତି, ଦାହିକା ଶକ୍ତି ଜଣେ, ଆଉ ଜଣେ ନିଆଁ ସ୍ୱରୂପ। ତେଣୁ ସେଇଥିପାଇଁ ଭଗବାନ କୃଷ୍ଣଙ୍କର ଅଗ୍ନି ସ୍ୱରୂପ ଏବଂ ଦାହିକା ଶକ୍ତି ହେଲେ ରାଧା। କ୍ରେ ଦାହିକା ଶକ୍ତି ରାଧା ସିନା ଦେଖ କୈବର୍ତ୍ତ ତୁହି, ଦେଖ କୈବର୍ତ୍ତ ତୁହି। କୃଷ୍ଣକୁ ସମସ୍ତେ ଦେଖନ୍ତି ରେ ରାଧା ଦୃଶ୍ୟ ନୁହଁ। ଆଜ୍ଞା ମୋ ଯୁକ୍ତି ହେଲା ରାଧା କୃଷ୍ଣ ଦାହିକା ଶକ୍ତି ଜଣେ, ଜଣେ ଅଗ୍ନି। ମନେକର ନିଆଁଟାକୁ ଦେଖାଯାଉଛି, କିନ୍ତୁ ନିଆଁଟା କେମିତି ତରକାରୀ ସିଝଉଛି, ନିଆଁଟା କେମିତି ଭାତ ସିଝଉଛି, ଏ ଦାହିକା ଶକ୍ତିଟା କେହି ଦେଖିପାରୁନାହାନ୍ତି।
ହଉ
ଜଣେ ଅଗ୍ନି, ଜଣେ ଦାହିକା ଶକ୍ତି।
ହଉ ହଉ ବାବାରେ ଆଜ୍ଞା ଟିକେ ଅସୁବିଧା କି କଣ ସାର୍?
ହ୍ୟାଲୋ। ନାଇଁ, ଆଲୋଚନା ଠିକ ଚାଲୁଛି। ମତେ ତ ପରିଶ୍ରମ କିଛି କରିବାକୁ ପଡୁନି, ଅଟୋମେଟିକ ହେଇଯାଉଛି।
ଆଜ୍ଞା
ମୋର ବି ଏଇଟା ଭାଗ୍ୟ।
ଆଜ୍ଞା।
ବିନା କହିବାରେ ବି ଯେ ପେଣ୍ଡାଲ ଚାଲିଛି। ଏମିତି କବି ମାନଙ୍କର ତାଚ୍ଛଲ୍ୟ ଆସୁଥିବ ଏବଂ କଳି ଆସୁଥିବ ପଦେ ପଦେ।
ଆଜ୍ଞା ହଁ ହଁ ହଁ
କଳି ଏବଂ କବି ମାନଙ୍କର ତାଚ୍ଛଲ୍ୟ କଣ କୁହନ୍ତୁ?
ଆଜ୍ଞା।
ଏ ସାହି ଟିକେ ତାତ୍ସଲ୍ୟ ଗୋଟେ ଆରମ୍ଭ କରିବା, ତାପରେ କୃଷ୍ଣ କଥା କହିବା ନାଇଁ କି? କେଶରୀ ହେବ କି କେଶରୀ ସଙ୍ଗରେ ଏ ବକିରି କି?
କାସରି।
କବି କହିଲେ ସରି ହବ କି କେଶରୀ ସଙ୍ଗେ ବକିରି କି? କେଶରୀ କହିଲେ ସିଂହ, ବକିରି କହିଲେ ଛେଳି। ଗୋଟେ ସିଂହ ସାଙ୍ଗରେ ଛେଳିଟା ସମାନ ହବ କି? ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? ନାଗ ସଙ୍ଗେ ଧନ ଅହ ସଙ୍ଗେ ରାଣ୍ଡ, ନାଗ ସଙ୍ଗେ ଧନ ଅହ ସଙ୍ଗେ ରାଣ୍ଡ।
ନାଇଁ, ବେଶୀ ହେଇଯାଉଛି।
ବେଶୀ ହେଇଯାଉଛି ପୁଅ। ହଁ, ଏତେ ନଦବ।
ମତେ ଅନାଅ ଟିକେ, ବେଶୀ ହେଇଯାଉଛି।
ସର୍ଟ କରିଦେବ, ମ୍ୟୁଜିକ ଟିକେ କମ କରିଦେବ।
ହଉ ହଉ ବାବାରେ, ମୋ ପାଲଟି ପଇଲା। ଚିଙ୍ଗୁଡ଼ି ଭାଇ ଯାଉ ଆଜି ସାଇଲେଣ୍ଟରେ ଅଛି, ତାର ମୋର କିଛି କଥାବାର୍ତ୍ତା ନାହିଁ। ଟିଙ୍ଗି ଟିଙ୍ଗି ହେଲେ ଗୁଳା ବାଜିବ, ସିଏ ଆଜି ସାଇଲେଣ୍ଟ ଅଛି, ଧନ୍ୟବାଦ। କିନ୍ତୁ ଗୋଟେ ଗୀତ ଗାଇଲେ ତତେ ମିସ୍ କରୁଛେ ବାରମ୍ବାର, MISS miss କହିଲେ ମନେ ପକେଇବା। ଯଦି ଚିଙ୍ଗୁଡ଼ି ମତେ ମନେ ପକଉଛି, ମୋ ଖାଳିରେ କାଠୁଆଟି ଅଛି, କାଠୁଆ ସାଙ୍ଗେ ଚିଙ୍ଗୁଡ଼ିରେ ବାହାଘର ହେବ ଆଜି। ଆଉ ଆଜି ଚିଙ୍ଗୁଡ଼ି ସାଙ୍ଗରେ କାଠୁଆ ବାହାଘର, ବରଯାତ୍ରୀ ଯିବୁ କି ନାଇଁ? ଯିବୁ ତ? କିଲୋ ତମ ଆଗ ଦେଖି ଜଣା ପଡୁଛି ଏ ତମେ ଦ୍ୱାପର ବାଲି। କଳି ନା ତାଚ୍ଛଲ୍ୟ ଗୀତ ଗାଇବାକୁ ପଡିବ ନା ଆଉ। କିଲୋ ତମ ଆଗ ଦେଖି ଜଣା ପଡୁଛି ଏ ତମେ ଦ୍ୱାପର ବାଲି, ହେଲେ ତମ ପଛ ଦେଖି ଜଣା ପଡୁଛି ଏ ତମେ ଦ୍ୱାପର ମଲି। ସ୍ୱର ଏଟା ଗାବା ଟାଟା ଅଣ୍ଡା ମିଲେ। କିଲୋ ତମ ଆଗ ଦେଖି ଜଣା ପଡୁଛି ତମେ ଦ୍ୱାପର ଗାଇ, ତମ ପଛ ଦେଖି ଜଣା ପଡୁଛି ତମେ ଦ୍ୱାପର ଗାଇ। ତୋର ପ୍ରକାର ଦେଖି ଯାଉଛି ଲାଗି, ତୋର ପ୍ରକାର ଦେଖିଲୋ ଯାଉଛି ଲାଗି, କିଲୋ ତମ ନାଟ ମାନୁନି ଫୁଲ ମୁକୁଟ କିଳାଟା। କଣ ପାଇଁ କହିଲୁ? ଏ ତୋର ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ସେଟା, କିଲୋ ତୋର ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା। 1 2 3 4 5 କି 15, ସେ କୂଳରେ ଥାଇ ଡାକୁଅଛ ଭାଇ କରିଦିଅ ଧୀବର। ଦେଖୁଅଛ ଚିକୁଣା ବାଡ଼ି କିଲୋ ଦୁଇ କୂଳ ଖାଇ ଖଣ୍ଡିର, ତଥାପି ଡାକୁଛ ମାନୁନାହିଁ କଥା, କହୁଅଛ ଖାଲି କର କର। ତମ ବେଶ ଦେଖି ଜଣା ପଡୁଛି ତମେ କପର ବାଲି, ତମ ବେଶ ଦେଖି ଜଣା ପଡୁଛି ତମେ କପର ବାଲି। କିଲୋ ଡାକି ଡାକି କରି ଉଠେଇ ଦିଅ ମୋ କାଚ କିଳାଟା। ନୁଚୁଛି ନୁଚୁଛି। ଏ ତୋର ଆଗରେ ଦେଖିଲେ ସେଟା, ତୋର ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ସେଟା, ତୋର ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା। ଇଏ ଟାଙ୍ଗା ଟାଟା ଅଣ୍ଡା ମିଲେ, ଇଏ ଟାଙ୍ଗା ଟାଟା ଅଣ୍ଡା ମିଲେ। ଚିଙ୍ଗୁଡ଼ି ଭାଇ କଥା ଗଲା। ବର୍ତ୍ତମାନ ରାଧା କବି ପରିଶ୍ରମ ତାଚ୍ଛଲ୍ୟ ଗୀତ ପରେ। ମା ମାନେ ଆପଣ ମାନେ ତରକାରୀ କରିଥିବେ ଶାଗ, ଏ ଯୋଉ ସରି ମାଛ, ଯଦି ମାଛ ତରକାରୀ କରିଥିବେ ସେଟା ଶାଗଟା ପକେଇ ଦେବେ, ତାର ଟେଷ୍ଟଟା କେମିତି ହବ ଆପଣ ମାନେ ଟିକେ ଶୁଣନ୍ତୁ। ମୋ କଥାଟା ବୁଝୁନାହାନ୍ତି, ବାଳ କହିଲା କଣ କଥା ରହିଲା ନାହିଁ ଆଡେ, ହେଟା ତ ମୁଁ ଗଲେ ପ୍ରୋବ୍ଲେମ ହେଇଯିବ। ଇଏ କଥାଟା ଜାଣୁନାହାନ୍ତି, ଖାଲି ଚିଡି ଚିଡି ହଉଛି ମୋ ଉପରେ ଯେ ତମେ ରାଗିଲେ ମୋର କଣ ତାଡ଼ି ପକବ କି? ଏ ତୁମେ ଜାଣୁନା ନାଚ ନାଚ, ମୁଁ ୟା ବାରନ୍ତି ଭଳିଆ
ନାଚ ନାଚ।
ତମେ ଜାଣୁନା, ଭଗବାନ କରତା ମୋ କଣ୍ଟା ଏମିତି ସବୁଦିନ ଫିଟତାନି, ଖାଇଦେବି ଶୁଣିକିନା। ଏ ତମେ ଜାଣୁନା ହଜମା ପାଗଟା, ଖାଲି ମିଛରେ ହେଉଛ ରାଗଟା। ନ କହିବି କରି ଯାଅ ଗୃହ ଫେରି, ଧରିଣ ଯଦି ପସରାଲ, ଧରିଣ ଯଦି ପସରା। କିଲ ତୁମ କୁମ୍ଭ ଭରା ନ ସହିବ। ନା ନା ନା, ପାର ହବନି ଆଜି, ଫେରିଯାଅ ଫେରିଯାଅ। କିଲ ତୁମ କୁମ୍ଭ ଭରା ନ ସହିବ, ମତ ତୋରା ନାମ ପରା ବୃଥା କଟାର। କାଟେ ନ କରଲ ମାଇ ଦଳ ବୃଥା କଟାର।
ହ୍ୟାଲୋ, ଏଇ ପର୍ଯ୍ୟାୟ ସେତିକିରେ ରଖିବା। ଆସ।